ଜାଣିଛୁ ନା ଏଇ ଆମେ ଯୋଉ ବାରିପଦା ତୋ ସାରଙ୍କ ଥିବୁ।
ଏଇଟା ହଉଛି ଡୁକୁରା ମାର୍କେଟ।
ତୋ ସାରଙ୍କ ଥିବୁ, କିନ୍ତୁ ସିଏ ପଢିଛି।
ଫୁଟା ନୁହେଁ, ଡୁକୁରା, ଏଇଟା ଡୁକୁରା। ଭିଡ଼ିଓ କଲ। ଏଇଟା ଛକଟା।
ଏଇଆଡ଼େ କହିଦେ, ଏଇଆଡ଼େ ବର୍ଷା ରୋଡ।
ଏପଟେ ସାଇଡ୍ ରୋଡ, ଏପଟେ ସାଇଡ୍ରେ ଆମେ ଯିବା ବାଁ ସାଇଡ୍କୁ। ବାଁ ସାଇଡ୍ରୁ ଛୋଟ ରାସ୍ତାଟା ଜାଣିପାରିନି, ପଚାରିକିନା ଯିବେ, ନହେଲେ ଭିଡ଼ିଓଟାକୁ ରିଭର୍ସ କରିକି ଆଉଥରେ ଭଲସେ ଚଲେଇକି।
ଡୁକୁରାରୁ। ଏ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛେ ଏବେ ଚାଉଳି ଭଜା ପାଖ। ଇଏ ଏଇଠି ବାଇକ୍ ଠିଆ ହେଇଛି। ଏଠି ଆମ ଭାଇମାନେ ବି ଆଗରେ ଠିଆ ହେଇଛନ୍ତି। ଏବେ ଦେଖନ୍ତୁ, ବିଲ ଚାଷ କରାହେଇଛି, ଦେଖୁଛନ୍ତି। ଏଠି ଏଇପଟୁ ଆସିଲୁ ଆମେ। 1, 2, 3, 4ଟା ବାଇକ୍ ଠିଆ ହେଇଛି। ଏ ଦେଖ, ପ୍ରଜାପତି କେମିତି ଉଡୁଛନ୍ତି। ତୁ ସେଇଠି ଶୋଇପଡ଼ ଶିବା, ପ୍ରଜାପତି ସାଙ୍ଗେ ଶୋଇପଡ଼ୁନୁ। ଏଇଠୁ କେତେ ଦୂର হবে?
3 କିଲୋମିଟର।
3 କିଲୋମିଟର ଏଇଠୁ ଚାଲିବୁ, ପାଦ ବା ରହିବ ନା ଆଉ।
ଛୋଟିଆ ଛୁଆଟା।
ଏଇଠି ଗୋଟେ କ'ଣ ଲେଖା ହେଇଛି ଦେଖନ୍ତୁ। ଲେଖା ହେଇଛି, ସର୍ବସାଧାରଣଙ୍କ ପ୍ରବେଶ ନିଷେଧ, ଶିମିଳିପାଳ। ରାସ୍ତାରେ ଦେଖନ୍ତୁ, ବର୍ଷା ଦିନ ରାସ୍ତା କେମିତି ହେଇଛି। ମାନେ ଟୋଟାଲି ରାସ୍ତା ହିଁ ନାହିଁ କହିଲେ ଚଳେ। ମାନେ ଗଛ ନଟା ହେଇକି ପୁରା ରାସ୍ତା କେମିତି ହେଇଯାଇଛି ଦେଖନ୍ତୁ। ପାଣି କେମିତି ଆସୁଛି ଦେଖନ୍ତୁ ଇଆଡ଼େ। ଦେଖୁଛନ୍ତି ପାଣି କେମିତି ଆସୁଛି। ଆଗରେ ଚାଲିଛନ୍ତି ଆମ ଭାଇମାନେ, ସବୁ ଚାଲିଛନ୍ତି ଆଗର, ମୁଁ ପଛରେ ଯାଉଛି। ଜଙ୍ଗଲରେ ଛେଳି ଚରିବା ପାଇଁ ଆସିଛି। ଏ ଦେଖନ୍ତୁ, ଯାଉଛି ଆମେ ରାସ୍ତାର ପାଣି ସାଉଣ୍ଡ ବହୁତ ଜୋରରେ ଶୁଣାଗଲାଣି। ଦେଖିବା ଆଉ କେତେ ବାଟ ରହିଲା। ଏବେ ଯାଉଛେ। ଦେଖୁଛନ୍ତି କେମିତି ପାଣି ଆସୁଛି। ଆମେ ଏଇ ପାଣି ସାଇଡ଼୍ ସାଇଡ଼୍ ଦେଇକି ଯିବା। ଏଇପଟେ, ଏଇ ସାଇଡ଼୍ ଦେଇକି, ଏଇପଟେ ଦେଇକି ଉପରକୁ ଯିବା। ଦେଖିବା ଆଉ କେତେ ବାଟ ଅଛି। ଦେଖନ୍ତୁ, ପଥରରେ କେମିତି ବନ୍ଧିଛନ୍ତି ପାଣି। ଏଇପଟେ ତଳକୁ ବି ଯାଉଛି, ଏଇପଟେ ଚାଷ ପାଇଁ ପାଣି ଯାଉଛି। ଏ ଦେଖନ୍ତୁ, କାଠ ପକେଇଛନ୍ତି ଆର ସାଇଡ଼କୁ ଯିବା ପାଇଁ। ଦେଖୁଛନ୍ତି କେମିତି ପଥରରେ ବନ୍ଧିଛନ୍ତି ଦେଖନ୍ତୁ। ଏସବୁ ପଥରରେ ବନ୍ଧିଛନ୍ତି। ଏଇପଟେ ତଳକୁ ପାଣି ଯାଉଛି। ଏବେ ଆମେ ଏଇପଟେ ଉପରୁ ପାଣି ଆସୁଛୁ। ଏଇପଟେ ଯିବା, ଦେଖିବା। ଏବେ ଦେଖିପାରୁଥିବେ, ଆଗରେ ଚାଲିଛି ସିପୁ, ସ୍ୱସ୍ତିକ, ଶିବା, ସୁଶାନ୍ତ, ପଲ୍ଟୁ। ଇଏ ଦେଖୁଛନ୍ତି, ଏଇପଟୁ ଆସିଲେ ଆମେ। ଏଇପଟୁ ଆସିକି ଏଇପଟେ ଦେଇକି ଏଇପଟେ ପାରେଇଲେ। ଏଇ ସାଇଡ଼ରେ ଦେଖନ୍ତୁ ରାସ୍ତା ଅଛି, ଏଇପଟେ ଯିବା ପରେ ଏବେ ଆଉ ଗୋଟେ ନଦୀ ପାରେଇବା। ନଦୀ ମାନେ ସେଇ ଉପରୁ ଯେଉଁ ପାଣି ଆସୁଛି ଏଇପଟେ ଦେଇକି ଦେଖ, ଭାଇମାନେ ପାରେଇଛନ୍ତି। ଏଠି ଆମ ମୋବାଇଲ ପୁରଉଛନ୍ତି, ଶିବା ହାକା ସବୁ ମୋବାଇଲ ପୁରଉଛନ୍ତି। କାହିଁକିନା ପାଣିରେ ପାରଉଛେ ନା, ଯଦି ମୋବାଇଲ ଖସି ପଡ଼ିବ ସେଇଥିପାଇଁ। ଦେଖୁଛନ୍ତି ପାଣିଟା କେମିତି ଦେଖାଯାଉଛି, ପୁରା ସଫା ପାଣି, ମାନେ ପୁରା ଆଣ୍ଠୁଏ। ଦେଖୁଛନ୍ତି, ସେଇପଟୁ ଦେଇକି ଆମେ ଆସିଲୁ ଏଇ ସାଇଡ଼ର, ଏଇପଟୁ ଦେଇକି ଏଇପଟୁ ହେଇକି ଏଇପଟୁ ବି ଦେଖନ୍ତୁ, ରାସ୍ତାରେ ବି ପୁରା ପାଣି। ବର୍ଷା ଦିନ ଆସିବ ମାନେ ସବୁଆଡ଼େ ପାଣି ଥିବ। ଆମ ଭାଇ ଏବେ ଶିବା
ଦେଖିଲା ମୋ ଫୋନଟା ଦେଖ।
ଯାଉଛନ୍ତି ଆଗର ଭାଇମାନେ।
ଏବେ ଦେଖନ୍ତୁ ଯାଉଛେ ଭିତରେ ଭିତରେ ପାହାଡ଼ର। ପୁଣି ଆଉ ଗୋଟେ ପାଣି ଜାଗା ପାରେଇବ, ଗୋଟେ ଦୁଇଟା ପାରେଇଲେ। ଏବେ ଆଉ ଗୋଟେ ଏଇପଟେ ଦେଇକି ଭାଇମାନେ ଯାଉଛନ୍ତି, ଏଇ ପଥର ଦେଇକି ଯିବାକୁ ପଡ଼ିବ। ଦେଖୁଛନ୍ତି, ଏଇପଟେ ଦେଇକି ଯିବା। ଫାଇନାଲି ଆମେ ପାରେଇ ଆଇଲୁ, ସେଇ ପଥର ପାଣି ପାରେଇ ଆଇଲୁ। ଦେଖିବା ଆଉ କେତେ ବାଟ ପାରିବା ପାଇଁ ପଡ଼ିବ। ଦେଖୁଛନ୍ତି କେମିତି ଦେଖାହେଉଛି, ମାନେ ପଥର ବଣିଆରେ କେମିତି ଦେଖାଯାଉଛି। ଏଇ ସାଇଡ଼୍ରେ ବି ପାଣି ଆସୁଛି, ଏଇପଟେ ବି ପାଣି, ଦୁଇ ପଟେ ପାଣି ଯାଉଛି। ପୁଣି ଆଗରୁ ଆହୁରି ପାଣି ଅଛି ନା କ'ଣ? ମାନେ ପାଣି ପାରେଇକି କେତେ ପାଣି ପାରେଇକି ଯିବା ପାଇଁ ପଡ଼ିବ ଦେଖିବା। ଏବେ ଆଉ ଗୋଟେ ପାଣି ଜାଗା ପାରେଇବା, ତିନିଟା ପାରେଇଥିଲେ, ଏବେ ଆଉ ଗୋଟେ। ଏଇ ଦେଖ ପାରଉଛନ୍ତି ଏଇ ସାଇଡ଼୍ ଦେଇକି, ସେଇପଟେ ଯିବା ଆଗକୁ, ଦେଖିବା କେତେ ବାଟ ଯାଉଛି। ଆଉ କେବଳ ପାଣି ପାଣିରେ ହିଁ ଯିବା ପାଇଁ ପଡ଼ୁଛି। ୟାର ଦେଖନ୍ତୁ ପାହାଡ଼ଟା କେମିତି ଦେଖାଯାଉଛି, ମାନେ ଖାଲି ପାଣି ସାଇଡ଼୍ ସାଇଡ଼୍ ଦେଇକି ହିଁ ଆମେ ଯାଉଛେ, ପାଣି ପୁରା ସାଇଡ଼୍ ସାଇଡ଼୍ ଦେଇକି ଯାଉଛେ। ଦେଖିବା କେତେ ବାଟ ଆଉ ଯିବା ପାଇଁ ପଡ଼ିବ। ଭାଇମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି ଆଗ ପଟୁ। ସେଠି ଭାଇମାନଙ୍କୁ ପଚାରିଲି, ଭାଇମାନେ କହିଲେ ପାଣି ପାଖ ପହଞ୍ଚି ହେଇଯିବ, ସେମିତି ବେଶୀ ଜୋର ବି ପାଣି ଆସୁନି। ଦେଖିବା କେତେ ଜୋର ପାଣି ଆସୁଛି, ଆମେ ଗଲା ପରେ ଜାଣିବାକୁ, ଦେଖିବା କେତେ ଜୋର ପାଣି ଆସୁଛି। ଭାଇମାନେ ତ ଯାଇକି ଘୁରି ଆସିଲେ, ଆମକୁ ଦେଖିବା କେତେ ଟାଇମ୍ ଲାଗୁଛି ଆଉ ପହଞ୍ଚିବା ପାଇଁ। ମାନେ ଭିଡ଼ିଓ କରିବା ପାଇଁ ବି ଡର ଲାଗୁଛି, ତଳଟା ଯେମିତି ରାସ୍ତାଟା ହେଇଛି ନା ପଥର ପଥରରେ ଯେମିତି ହେଇଛି, ଭିଡ଼ିଓ କରିବା ପାଇଁ ବି ଡର ମାଡ଼ୁଛି। ଦେଖୁଛନ୍ତି ପଥରଟା, ଦେଖନ୍ତୁ କେମିତି, ଦେଖନ୍ତୁ କେମିତି ଦେଖାଯାଉଛି, ଦେଖୁଛନ୍ତି କେମିତି ଉଠିବେ। ଦେଖନ୍ତୁ ପୁରା ପାହାଡ଼ ସାଇଡ଼୍ ଦେଇକି ଏଇପଟୁ ପାଣି ଆସୁଛି। ଏପଟେ ଦେଖନ୍ତୁ ଆମର ଭାଇ ଜଣେ ଯାଉଛନ୍ତି, ଏ ହେଉଛି ପଲ୍ଟୁ, ଆଗରେ ଚାଲିଛି ସିପୁ। ଏପଟୁ ଦେଇକି ଯିବ ଉପରକୁ, ଦେଖିବା ଆଉ କେତେ ବାଟ ଯାଉଛି। ଏବେ ଏଇଟା ଉଠି ସାରିଲା ପରେ ଦେଖିବି ତାପରେ କ'ଣ ଅଛି। ଏବେ ଆମେ ଉଠିବା। ଏଇ ତଳୁ ଥିଲୁ, ତଳୁ ଦେଇକି ଉପରେ, ଉପରୁ ତାପରେ ଏଇପଟେ ଯାଉଛେ। ଏଇ ଦେଖନ୍ତୁ ଇଏ ଜଣେ ଠିଆ ହେଇଛି, ସୁଶାନ୍ତ, ଶିବା, ସିପୁ, ପଲ୍ଟୁ। ଆଉ ଆଗର ସ୍ୱସ୍ତିକ ଅଛି, ଦେଖାଯାଉନି। ଦେଖୁଛନ୍ତି ପୁରା ପାହାଡ଼ ଇଏର ବରଦା ଉଳ ଦେଖନ୍ତୁ କେମିତିଆ। ଏଇପଟୁ ଆସିଲୁ ଆମେ, ଏଇ ଯେଉଁ ପଥର ତା ସାଇଡ଼୍ ଦେଇକି ଆସିଲୁ। ଏଇ ଯେଉଁ ଭାଇମାନେ ଠିଆ ହେଇଛନ୍ତି ସେଇଠି ପହଞ୍ଚିଲା ପରେ ଦେଖେଇବୁ ଆଗକୁ କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ ତଳକୁ ଆସିଲା ପରେ ଏଠି ପାଣିଟା କେମିତି ଆସୁଛି ଦେଖୁଛନ୍ତି। ଏଇ ସାଇଡ଼୍ରେ ଦେଖନ୍ତୁ ଭାଇମାନେ ହଁ ପାରେଇବେ। ଏଠି ଗଛ ସାଇଡ଼୍ ଦେଇକି ଯିବା। ଏଇପଟେ ଦେଖୁଛନ୍ତି ଏଇ ସାଇଡ଼୍ ରାସ୍ତାରେ ଯିବା, ଏଇପଟୁ ଦେଇକି ଯିବା। ଆମେ ଥିଲୁ ସେଇ ସାଇଡ଼୍ର, ସେଇ ଗଛ ପାଖରେ ଥିଲୁ। ଏଇପଟୁ ଦେଇକି ଏଇପଟୁ ପାରେଇଲୁ। ଏଇପଟେ ଦେଖନ୍ତୁ ଉଠୁଛନ୍ତି, ଆମେ ଆସୁଛୁ ଏଇପଟୁ, ଏଇ ଉପର ପଟୁ ଦେଇକି। ଏଇପଟୁ ପାଣି ଯାଉଛି ଏଇ ସାଇଡ଼୍ର। ଏଇପଟେ ଦେଖନ୍ତୁ ପାହାଡ଼ଟା କେମିତି ଦେଖାଯାଉଛି। ଦେଖିବା ଆଉ କେତେ ବାଟ ରହିଲା। ମାନେ ଉଠି ବି ହଉନି ପାହାଡ଼, ଏମିତି ହେଇଛି। ଦେଖିବା ଆଉ କେତେ ବାଟ ରହିଲା। ଏଇ ଦେଖନ୍ତୁ ପଟା ପକେଇଛନ୍ତି ମାନେ ଯିବା ପାଇଁ। ପଟା ବି ସେମିତି କିଛି ଇଏ ନୁହେଁ, ବହୁତ ଷ୍ଟ୍ରଙ୍ଗ ଅଛି ପଟା। ପୁଣି ଏଇଠୁ ପାଣି ପାରିବା ପାଇଁ ପଡ଼ିବ। ଏଇ ସାଇଡ଼୍ ଦେଇକି ଯିବା। ଖାଇ ଆଗରେ ଦେଖ ଜଣେ ଭାଇ ଅଛନ୍ତି, ସେଇଠୁ ପୁଣି ସେଇ ସାଇଡ଼୍ ଦେଇକି ସିଆଡ଼େ ଯିବା ବୋଧେ। ଦେଖିବା ସେଇଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବି ଆଉ ଥରେ। ମୁଁ ପଛର ଏକା ହିଁ ଯାଉଛି। ଓ ଭାଇ, ଫାଇନାଲି ପାରେଇ ଆସିଲୁ। ଆମେ ଥିଲୁ ସେଇ ପଥରରୁ ଏଇ ସାଇଡ଼୍ ଦେଇକି, ଏଇ ସାଇଡ଼୍ ଦେଇକି, ଏଇପଟେ ଦେଇକି ପାରେଇଲୁ। ଏଇପଟେ ତାପରେ ଯାଉଛେ, ଦେଖିବା ଆଉ କେତେ ବାଟ ରହିଲା। ଦେଖୁଛନ୍ତି ପାଣି କେମିତି ଆସୁଛି ଦେଖନ୍ତୁ। ପଥରଟା ବି ଏଇ ପଥର ବି ଏବେ ଆମେ ପାରେଇ ଆସିଲୁ। ତାପରେ ଏଇପଟେ ଦେଖନ୍ତୁ ପଲ୍ଟୁ, ଶିବା, ସିପୁ ସବୁ ଆଗରେ ଯାଉଛନ୍ତି।
ଏବେ ଦେଖୁଛନ୍ତି ପାଣି କେମିତି ଆସୁଛି ଦେଖନ୍ତୁ। ପାଣି ବହୁତ ପ୍ରେସରରେ ଆସୁଛି, ଦେଖିପାରୁଥିବେ ଆପଣ। ପୁରା ପାଣି ହିଁ ପ୍ରେସର ଆସୁଛି। ଏଇପଟେ ଦେଖନ୍ତୁ ଭାଇମାନେ, ଏଇପଟେ ଆମର ପାର ହେଉଛନ୍ତି। ଏଇପଟେ ଦେଇକି ପୁଣି ସେଇଠୁ ଆର ସାଇଡ଼୍କି ପାର ହେବ। ମୁଁ ଏକାଥରେ ଏଇ ସାଇଡ଼୍ ଦେଇକି ଯିବା, ଦେଖିବା ରାସ୍ତା ଅଛି କି ନାହିଁ। ଦେଖନ୍ତୁ, ମୁଁ ଏଇ ସାଇଡ଼୍ ଦେଇକି ପଳେଇ ଆସିଲି, ଏଇ ନଟା ଦେଇକି ଏବେ ପହଞ୍ଚି ଯାଇଛୁ ଏଇ ସାଇଡ଼୍ର। ଦେଖିବା ଆଉ କେତେ ବାଟ ଅଛି। ଦେଖିବା ଏବେ ଆମେ ଚାଲିଛେ ସାଇଡ଼୍ର। ଦେଖନ୍ତୁ ପାଣି କେମିତି ଆସୁଛି ଉପର ପଟୁ। ଏ ଦେଖୁଛନ୍ତି ଗଛ କେମିତି ହେଇଛି, ଦେଖ ବର ଗଛ, ଏହା ବରଗଛ ଉହୁଳ ହେଇଛି। ଏହା ଦେଖନ୍ତୁ ବରଗଛ ଉହୁଳ, ବରଗଛ ଉହୁଳ ଧରିକି ଯିବା ପାଇଁ ପଡ଼ିବ। ପୁଣି ଏଠି ପଥର ଅଛି, ପଥରଟା ଦେଖନ୍ତୁ ପୁରା ବରଗଛ ଉହୁଳରେ ପୁରା ଇଏ ଭର୍ତ୍ତି। ଦେଖିବା ଆଉ କେତେ ବାଟ ଯିବା ପାଇଁ ପଡ଼ୁଛି। ସେଇପଟୁ ଫାଇନାଲି ଆମେ ପହଞ୍ଚିଗଲେ ଟୁଙ୍କି ମାନେ ଚାଉଳି ଭଜା ତା ଉପର କୁଣ୍ଡ। ଏଇପଟେ ଦେଖନ୍ତୁ ସିପୁ ଯାଉଛି, ଏଇପଟେ ସ୍ୱସ୍ତିକ, ହୁଆ ଆଉ ଶିବା। ଦେଖୁଛନ୍ତି ପାଣି କେମିତି ଆସୁଛି ଦେଖନ୍ତୁ। ଆମେ ସେଇ ଯେଉଁ ଭାଇମାନେ ଠିଆ ହେଇଛନ୍ତି ତାଙ୍କ ପାଖକୁ ଯିବା ଏବେ, ଦେଖିବା ସେଇଠି କେମିତି ଦେଖାହେଉଛି। ଏଇପଟେ ଦେଇକି ଯିବା, ସିପୁ ଯାଉଛି ସେଇପଟେ ଦେଖନ୍ତୁ। ଏବେ ଏଇଠି ପାରିବା ଆମେ। ଇଏ ଦେଖନ୍ତୁ ଚାଉଳି ଭଜା, ଦେଖୁଛନ୍ତି କେମିତି ହେଇଛି। ଦେଖନ୍ତୁ ଚାଉଳି ଭଜା କେତେ ଉପରୁ ଦେଖନ୍ତୁ ପାଣି ଖସୁଛି, ଉପରୁ ପୁରା ସରୁରେ ଆସୁଛି, ତାପରେ କେତେ ଉତ୍ସାହ ପାଣି ପଡୁଛି। ପଡ଼ିଲା ପରେ ଏଇ ସାଇଡ଼ରେ ଦେଖନ୍ତୁ ପୁରା ଗୁମ୍ଫା ରଙ୍ଗ ହେଇଛି। ଏଇ ସାଇଡ଼ରେ ବି ଦେଖୁଛନ୍ତି ପୁରା ଅନ୍ଧାର ଦେଖାଯାଉଛି, ଗୁମ୍ଫା ହେଇଛି ସେଇ ସାଇଡ଼ର ବି। ଦେଖୁଛନ୍ତି ପୁରା ଆସିବେ ଆପଣ ଦେଖିବେ ଜାଗାଟା ପୁରା ମସ୍ତ ହେଇଛି। ଦେଖନ୍ତୁ।